ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ସବୁଠୁ ବଡ଼ ରଜ ସେଲିବ୍ରେସନର ମଞ୍ଚକୁ, ଯାହାର ନାଁ ହେଉଛି ରଜ ସୁନ୍ଦରୀ ସିଜନ 6। ଡାକିବାକୁ ଚାହିଁବି ରଜ ସୁନ୍ଦରୀର ଆମର ସିଜନ 6ର ଅଡିସନ୍ସକୁ ଆମର ପରବର୍ତ୍ତୀ ଦୁଇ ଜଣ ସୁନ୍ଦରୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ସୁପ୍ରିୟା ପ୍ରିୟଦର୍ଶିନୀ ଦାସ, ମୁଁ କଟକରୁ ଆସିଛି।
ସୁପ୍ରିୟା ରଜ ସୁନ୍ଦରୀ ହବାକୁ ଚାହାନ୍ତି?
ବହୁତ।
ଭାବୁଛନ୍ତି ସେ ରଜ ସୁନ୍ଦରୀ ହେଇପାରିବେ ବୋଲି?
ମୋ ଉପରେ କିଛି ନାହିଁ, ତାଙ୍କ ଉପରେ ସବୁ।
କାହିଁ, ସେମାନେ ନାଚିବେ ଗାଇବେ ନା କ'ଣ?
ନା ନା, ସବୁ ତ ମୁଁ କରିବି, ସିଲେକ୍ଟ ତ ତାଙ୍କ ଉପରେ ନା।
ହଁ, ବଟ୍ ଆପଣ ସିନା ଭଲ କଲେ ସେ ସିଲେକ୍ଟ କରିବେ।
ଆଉ ମୁଁ ତ ମୋର 100% ଦେବି, ସେମାନେ ଯାହା କରିବେ ଆଉ ମୁଁ କ'ଣ କିଛି କହିପାରିବି?
ହଉ, ଆପଣଙ୍କ 100% କେତେ ଆମେ ଟିକେ ଆଜି ଦେଖିବୁ। କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ରାଜଲକ୍ଷ୍ମୀ ସିଂହ, ମୁଁ ବ୍ରହ୍ମପୁରରୁ ଆସିଛି।
ରାଜଲକ୍ଷ୍ମୀ ଆଗରୁ କୋଉ ଗୋଟେ ସିଜନରେ ଆସିଥିଲେ କି?
ଆଜ୍ଞା ମ୍ୟାମ୍, ସିଜନ୍ 4ରେ ଆସିଥିଲି।
ସିଜନ 4ରେ ଆସିଥିଲେ। କୋଉ ରାଉଣ୍ଡ ଯାଏଁ ଯାଇଥିଲେ?
ମେଗା ରାଉଣ୍ଡ ଯାଏଁ।
କ'ଣ ଏମିତି କମି ରହିଗଲା ବୋଲି ଭାବୁଛନ୍ତି ଆପଣ ଆଗକୁ ବଢି ପାରିଲେନି?
ମ୍ୟାମ୍, ମୁଁ ଟିକେ ସ୍ପିଚ୍ ଭଲସେ ଦେଇପାରିଲିନି, ଗ୍ରୁମିଂ ଠିକ୍ସେ ନଥିଲା ମୋର, ସେଇଥିପାଇଁ ମୁଁ ଆଗକୁ ଯାଇପାରିନଥିଲି।
ଓକେ, ତାମାନେ ଏଥରକ ସିଜନ 6ରେ ପୁରା 2 ବର୍ଷର ଗ୍ୟାପ୍ ପରେ ଆପଣ ଫୁଲ୍ ତୟାରୀ ସହିତ ଆସିଛନ୍ତି, କରେକ୍ଟ?
ଆଜ୍ଞା ମ୍ୟାମ୍। ଆଜ୍ଞା ma'am.
All right, over to ଜଜେସ୍।
ତମ ଡ୍ରେସ୍ର କଲର୍ଟା ବଢ଼ିଆ ହେଇଛି, ଆମର Deepak ସାର୍ଙ୍କ କଲର୍ ସହିତ ମ୍ୟାଚିଂ ନା?
Thank you ma'am. Match କରୁଛି। ଆଜ୍ଞା।
କହିଦେଇଥିଲେ କି ଆଗରୁ?
ନାଇଁ ମ୍ୟାମ୍।
ଆମ ଓଡ଼ିଶାର ରାଜଧାନୀ କୋଉଟା?
ମ୍ୟାମ୍, ଭୁବନେଶ୍ୱର।
ଆଉ ଭାରତର?
Ma'am, Delhi, New Delhi.
ଦିଲ୍ଲୀକୁ ଇଂଲିଶରେ ସ୍ପେଲ୍ କରିପାରିବ?
DELHI।
Okay. Suppose ଗୋଟେ ଜାଗାକୁ ଆମେ 50 କିମ୍ବା 100 କିମ୍ବା 150 ଜଣ ଯାଉଛୁ, ଫେରିଲା ବେଳକୁ ସେଇ 50 ବା 100 ବା 150ଟା 51 କିମ୍ବା 101 କିମ୍ବା 151 ହେଇକି ଆସୁଛନ୍ତି।
ଆଜ୍ଞା।
ତ ଏମିତି କୋଉ ଜାଗା ଯୋଉଠି କିଛି ଜଣ ଯିବେ ଆଉ ଜଣକୁ ଏକ୍ସଟ୍ରା ନେଇକି ଆସିବେ? ଭାବ।
ମ୍ୟାମ୍, ଟିକେ ଆଇଡ଼ିଆ ଆସୁନି।
ଆଚ୍ଛା, ହଉ, ଠିକ୍ ଅଛି, thank you.
Thank you ma'am.
Supriya, ତମ ରୋଜଟା ମତେ ବହୁତ ସୁନ୍ଦର ହେଇଛି ଲାଗୁଛି।
Yes ma'am. ନବ?
ଏମିତି ପଚାରିଲେ କ'ଣ କହିବି ଆଉ?
ମୁଁ ଦେଇଦେବି, ମୁଁ 2ଟା ଏକ୍ସଟ୍ରା ଗୋଟେ ନେଇକି ଆଇଛି ସେଇଥିପାଇଁ।
ନା, ମୁଁ ତ ଏକଲା କିଛି ନିଏନି ନା। ଆମେ ଏଇଠି ମୋର, ପ୍ରେରଣାର ଆଉ ରିୟାଦିଙ୍କ ବଣ୍ଡିଙ୍ଗଟା ଆକ୍ଚୁଆଲି ବହୁତ ଷ୍ଟ୍ରଙ୍ଗ। ତ ତମେ ତିନିଟା ଲଗେଇଥିଲେ ଆମେ ନେଇଥାନ୍ତୁ।
2ଟା ଅଛି।
ନା ନା, ଥାଉ। ତମେ ନେକ୍ସଟ ଟାଇମ୍ ଯଦି ସିଲେକ୍ଟ ହେଲ ତିନିଟା ଲଗେଇକି ଆସିବ। ଓକେ, ଠିକ ଅଛି।
ଆଜ୍ଞା ମ୍ୟାମ୍। ମୁଁ ଖାଲି ଗୋଟେ କଥା କହିବା ଚାହୁଁଛି, ଇଏ ରିୟା ମ୍ୟାମ୍ଟି।
ଯିଏ ମଝିରେ ବସିଛନ୍ତି?
ନା ନା, ତାଙ୍କୁ ତ ମୁଁ ବହୁତ ଭଲ ଭାବରେ ଚିହ୍ନିଛି।
ହଁ, କେମିତି ଘର ପାଖରେ ରହୁଛନ୍ତି?
ନା ନା, ମୁଁ ତାଙ୍କୁ ଫଲୋ ମାରିକି ରଖିଛି ଇନଷ୍ଟାରେ।
ଆଉ କୋଉଥିରେ? ଓହୋ ହୋ, ଆପଣ ପଚାରୁନାହାନ୍ତି, ଫଲୋ ବ୍ୟାକ୍ ଦେଇଛନ୍ତି?
ଫଲୋ କରୁଛ?
ନା, ଫଲୋ ବ୍ୟାକ୍ ଦେଇନାହାନ୍ତି, ନିଷ୍ଠୁର ଲୋକ ବା।
ଦୀପକ ସାର୍ ଫଲୋ ବ୍ୟାକ୍ କାହିଁ ଦଉନାହାନ୍ତି? ଆପଣ ତ ଦୁନିଆ ଆପଣଙ୍କ ଫଲୋଅର ଲିଷ୍ଟ ତ ଗୁଡ଼ାଏ।
ଆଜି ତମର କାମ ହେଲା ଫଲୋ ବ୍ୟାକ୍ କରିବା।
1000 ଉପରେ ଲୋକଙ୍କୁ ଫଲୋ ମାରିଛନ୍ତି।
ସେ ଯଦି ଆଜି ଭଲ ପରଫର୍ମ କରିବେ ଆଣ୍ଡ ଟିକେଟ୍ ନେବେ ମେଗା ଅଡ଼ିସନ୍ ପାଇଁ, ଦେନ୍ ମୁଁ ଆଜି ତାଙ୍କୁ ଫଲୋ ବ୍ୟାକ୍ ଦେବି। ଓକେ।
ଫଲୋ କ'ଣ, ସେ ଚାଟ୍ ବି କରିବେ।
ଆଉ କ୍ୱେଶ୍ଚିନ୍ ପଚାରିବା ନା କଣ ଦରକାର ଆଉ?
ନା ନା, ସିଏ
ସେ ତ ଫଲୋ ବ୍ୟାକ୍, ସେ ଫଲୋ
ସିଏ ତ ରଜ ସୁନ୍ଦରୀ ପାଇଁ ଆସିନାହାନ୍ତି, ସିଏ ତ ଫଲୋ ବ୍ୟାକ୍ ପାଇଁ ଆସିଛନ୍ତି,
ଫଲୋ ବ୍ୟାକ୍ ନେବା ପାଇଁ ଆସିଛନ୍ତି।
ସେ ଫଲୋ ବ୍ୟାକ୍।
ମେନ୍ ତ ରଜ ସୁନ୍ଦରୀ।
ମେନ୍ ରଜ ସୁନ୍ଦରୀ।
ଏ ତମେ ଗଲ ତାହେଲେ, ସେ ମେନ୍ ରଜ ସୁନ୍ଦରୀ ନା।
ନା, 2 ଜଣ ଅଛନ୍ତି। ମୁଁ ଏଇଟା ଆଇଛି ଯୋଉ କୋଶ୍ଚିନ୍
ଆଇଛି କ୍ୱେଶ୍ଚିନ୍?
ଆଇଛି କ୍ୱେଶ୍ଚିନ୍।
ନା, MCQ type. ଇଏ ବି ଅଛନ୍ତି ଅପସନ୍ରେ, ସିଏ ବି ଅଛନ୍ତି ଅପସନ୍ରେ।
ନାଇଁ, ମତେ ଅପସନ ରହିବାର ନାହିଁ, ତମେ ତାଙ୍କୁ
ନା, ରଜ ସୁନ୍ଦରୀ
ଇକ୍ୱାଲ ରେସ୍ପେକ୍ଟ ତାଙ୍କର, ମାନେ ଇଏ ବି ସିଏ ବି।
ଆଙ୍କୁ ଯେତିକି କ୍ରେଡିଟ୍ ତାଙ୍କୁ ବି ସେତିକି କ୍ରେଡିଟ୍।
ତମକୁ ଗୋଟେ ସିଲେକ୍ଟ କରିବାକୁ ହେଲେ ତମେ କ'ଣ ସିଲେକ୍ଟ କରିବ?
ଦେଖ, ଭାବି ଚିନ୍ତି କରିବ। ସିଲେକ୍ଟ କରିବା ଲୋକଟି ଇଏ, ସିଲେକ୍ସନ ନହେଲେ ଛାଡ଼।
କିଏ କାହାକୁ ସିଲେକ୍ଟ କରିବ?
ସେମିତି କହିହବନି, ମୁଁ ସମସ୍ତଙ୍କ ପାଇଁ ଇକ୍ୱାଲ।
ରଜ ସୁନ୍ଦରୀ ବନାମ ନା ନା ନାଇଁ, ତମକୁ ପା ଦିଟା ଅପସନ ଦିଆହେଲା, ଗୋଟେ ସିଲେକ୍ଟ।
ନାଇଁ, ତମେ ସମସ୍ତଙ୍କ ପାଇଁ ଇକ୍ୱାଲ, ତମ ପାଇଁ କୋଉଟା ଇକ୍ୱାଲ କି ନୁହଁ ସେଇଟା ପଚାରୁଛନ୍ତି।
ମୁଁ ବା ଦୀପକ ସାର୍ଙ୍କ ଭଳିଆ ନିଷ୍ଠୁର ନୁହଁ, ହଜାର ଲୋକଙ୍କୁ ଫଲୋ ମାରିବି କିନ୍ତୁ ମୋତେ କାହାକୁ ଫଲୋ ବ୍ୟାକ୍ ଦେବିନି।
ଆଚ୍ଛା, ତମେ ଆମକୁ ଏକ୍ଜାକ୍ଟ ନମ୍ବର କହିଲ, ଦୀପକ ସାର୍ କେତେ ଜଣଙ୍କୁ ଫଲୋ ବ୍ୟାକ୍ କରିଛନ୍ତି?
1035 ଲାଇକ୍ ସେମିତି ଅଛନ୍ତି। 1000 ତ ଅଛନ୍ତି, ତାଠୁ ଟିକେ ଅଧିକ ଅଛନ୍ତି।
ଯେ ତମେ ମୋ ଆନ୍ସରଟା ଦେଲନି, ଦୀପକ ସାର୍ ନା ରଜ ସୁନ୍ଦରୀ ସିଜନ 6?
ରଜ ସୁନ୍ଦରୀ ସିଜନ 6 କିନ୍ତୁ ଅଧିକ କ୍ରେଡିଟ୍, କିନ୍ତୁ ଦି ଜଣଙ୍କୁ କ୍ରେଡିଟ୍ ଅଛି।
ଏସ୍ ଗଲା।
ଆଉ କିଛି ଶୁଣି ହବନି।
ଆରେ କେତେ ପ୍ରକାର କହୁଛ ମ, ଗୋଟିଏ କଥା କୁହ, ଏଇଟା ନା ସେଇଟା।
ଆଚ୍ଛା, ତମେ କ'ଣ କହିଲ, ତମେ କ୍ଲାସ୍ 10ରେ ପଢୁଛ?
ପଢି ସାଇଲିଣି।
କିଛି ଟେନସନ୍ ଅଛି? ତମକୁ ଦେଖିଲେ ତ ମତେ ଜମା ଲାଗୁନି।
ଆରେ ଭିତରେ ଟେନସନ୍ ରହିଲେ କ'ଣ ବାହାରକୁ କହିହବ?
ହଁ, ଠିକ ଠିକ, ମାନେ ତମେ ପୁରା ମୋ ପରିକା ଆକ୍ଚୁଆଲି।
ନାୟିକା ବା,
ଓଫ, ନାୟିକା,
ନାୟିକା ହବାକୁ ଇଚ୍ଛା,
ମାନେ ବିଶ୍ୱାସ କର ଆଜି ଯାଏ ଆମମାନେ ବି ନାଇଁ,
ନାୟିକା ହବା ବହୁତ କଷ୍ଟ,
ସେ ସବୁ କଷ୍ଟ ମୁଁ ସହିବାକୁ ରାଜି।
ନାୟିକା ହବା ସେଇଟା ଆମେ ଇଭେଞ୍ଚୁଆଲି ଦେଖିବୁ।
ସେଟା ଆମେ ବି କହୁଥିଲୁ। ହଁ,
ତା ପାଇଁ ପ୍ରଥମ ପର୍ଯ୍ୟାୟ ଆପଣଙ୍କୁ ପୁନମ ମ୍ୟାମ୍ ପଚାରିବେ।
ଜିରୋ, ଶୂନ ର ଆବିଷ୍କାର କୋଉ ଦେଶରେ ହେଇଥିଲା? ଜିରୋ ତ ଗୋଟେ ନମ୍ବର, କ'ଣ ଗୋଟେ ଆବିଷ୍କାର ହେଇଥିଲା ସେୟା କହିଦଉନ।
କିଏ କରିଛନ୍ତି ଯଦି ଜାଣିଥିବେ ତାହେଲେ କୋଉଠି ହେଇଥିଲା ଭାରି ସହଜ ଜାଣିବା।
ମୁଁ ଦିଟାକୁ ଜାଣିନି,
ଦିଟାକ ଜାଣିନ?
ମନେ ନାହିଁ।
ନାୟିକା ଆଉ
ନାୟିକା ମାନେ ପାଠ ସାଠ ପଢ଼ନ୍ତିନି,
ନାଇଁ, ସେମିତି ନୁହେଁ।
ଆମେ ମାନେ ତ ପଢିଥିଲେ,
ଆମେ ପଢ଼ି ଦେଇଛୁ। ଆଉ
ଛାଡ଼।
ସେଟା ବା ଆଗରୁ ଆପଣ କରିଦେଇଛନ୍ତି, ଆମେ ବା ଏବେ ହବାକୁ ଚାହୁଁଛୁ, ସେଥିପାଇଁ କରି ହଉନି।
ଏବେ ପରା ମୁଁ କ'ଣ ଶୁଣୁଛି ସବୁ ଡକ୍ଟର, ଇଞ୍ଜିନିୟର ଏମାନେ ବି ସବୁ ଆକ୍ଟ୍ରେସ୍ ହଉଛନ୍ତି।
କିଏ ଜାଣି
କିଏ ଜାଣି କ'ଣ ଅଛି, ମୁଁ ତ ନାୟିକା ହେବି। ଆଉ ଆମେ ସମସ୍ତେ ଖୁସି ହବୁ ଯଦି ତମେ ନାୟିକା ହବ, କିନ୍ତୁ ନାୟିକାର ମାନେ ଏଇଆ ନୁହଁ କି ଆମେ ଜେନେରାଲ ନଲେଜ ବି କିଛି ରଖିବାନି।
ସେ ବା ପାଠକୁ ପଳଉଛି।
ଧନ, ପାଠ ବହୁତ ଦରକାର।
ନା, ଆଉ କିଛି କହିବିନି।
ତମକୁ ସ୍କ୍ରିପ୍ଟ ମିଳିବ ଯେତେବେଳେ, ବହୁତ ପ୍ରକାର ସ୍କ୍ରିପ୍ଟ ଥାଏ ଯୋଉଠି ତମକୁ ତମର ମାନେ ଏଜୁକେସନ ସ୍କିଲ୍ ବି ବହୁତ ଦରକାର। ସେଇଟା ହେଉଛି ସବୁଠୁ ଆଗ, ପାଠଟା ସବୁଠୁ ଆଗ। ପାଠ ହେଲେ ତମେ ସାଠକୁ ଆହୁରି ଏନହାନ୍ସ କରିପାରିବ। ଠିକ ଅଛି? ସତରେ କହୁଛି, ତମକୁ ସମସ୍ତଙ୍କୁ କହୁଛି ଯେ ସମସ୍ତେ ଭାବନ୍ତି କି ନାୟକ ନାୟିକା ହେଲେ ପାଠର କିଛି ଦରକାର ନଥାଏ। ବହୁତ ଏମିତି ତମ ପାଖରେ ଲାଇଫରେ ଏମିତି ଏକ୍ଜାମ୍ପଲ୍ ଆସିବ ଯୋଉଠିକି ତମକୁ ପାଠ ମଧ୍ୟ ଦରକାର ହବ। ଠିକ ଅଛି?
ହବି କ'ଣ ତମ ଦି ଜଣଙ୍କର?
ମ୍ୟାମ୍, ମୋର ହବି ଡ୍ୟାନ୍ସିଂ। ମ୍ୟାମ୍, ମୋତେ ଖେଳିବାକୁ ବି ଭଲ ଲାଗେ, ଖୋଖୋ, କବାଡ଼ି, ବ୍ୟାଡ଼ମିଣ୍ଟନ ଖେଳିବାକୁ ଭଲ ଲାଗେ।
ଓକେ,
ମ୍ୟାମ୍, କ୍ରାଫ୍ଟିଂ କରିବାକୁ ଭଲ ଲାଗେ, ମାନେ କିଛି ୱେଷ୍ଟ ପ୍ରଡ଼କ୍ଟକୁ ଗୋଟେ ନୂଆ ମାନେ ରୂପ କରିକି, ହଁ, ସେଗୁଡ଼ା କରିବାକୁ ଭଲ ଲାଗେ।
DIY।
Best out of waste.
And Supriya, ତମକୁ?
ଡ୍ୟାନ୍ସ, ଆକ୍ଟିଂ, ସ୍ପୋର୍ଟସ୍ ସବୁଥିରେ ମୋର ଇଣ୍ଟରେଷ୍ଟ, ବଟ୍ ସିଙ୍ଗିଂକୁ ଛାଡ଼ି ଦେଇକି
ସିଙ୍ଗିଂକୁ ଛାଡ଼ି ଦେଇକି। ଓକେ, ଠିକ ଅଛି।
ଆଉ ସବୁ ଯାହା କହିବ ମୁଁ କରିଦେବି।
ଆଣ୍ଡ ମ୍ୟାମ୍, ମୋତେ ଆଙ୍କରିଂ ବି କରିବାକୁ ଭଲ ଲାଗେ।
ଆପଣ ସେଇଠି ଥାଆନ୍ତୁ, ସେ ଆଙ୍କରିଂ କରିବେ। କରିସାରିଲା ପରେ ଆପଣ ସେଇଟାକୁ କନେକ୍ଟ କରିକି କହିବେ ଯେ ତୁ କ'ଣ ଆଙ୍କରିଂ କଲୁ।
ଆପଣ ସାଙ୍ଗେ ସାଙ୍ଗେ ଡିରେକ୍ଟର ହେଇଯିବେ ଆଉ କ'ଣ।
ହଁ, ଜଜମେଣ୍ଟ ଦେବେ ଯେ କେମିତି ଲାଗିଲା, କେମିତି ନ ଲାଗିଲା, ଆପଣଙ୍କର ଜଜମେଣ୍ଟଟା ଦେବେ।
ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଏହି 13 ପର୍ବ ମଧ୍ୟରୁ ରଜ ପର୍ବ ଅନ୍ୟତମ। ରଜ ପର୍ବ କେବଳ ଏକ ପର୍ବ ନୁହଁ, ଏହା ଏକ ସଂସ୍କୃତି ଏବଂ ସୌନ୍ଦର୍ଯ୍ୟର ଏକ ମହାନ ମହୋତ୍ସବ। ଆମର ରଜ ସୁନ୍ଦରୀମାନଙ୍କୁ ସମ୍ମାନ ଜଣାଇ ସେମାନଙ୍କର ପ୍ରତିଭାକୁ ପରଖିବା ପାଇଁ ସିଧା ଟିଭି ଟେଲିଭିଜନ ନେଟୱାର୍କର ଏହି ନିଆରା କାର୍ଯ୍ୟକ୍ରମ।
ତମେ ଷ୍ଟାର୍ଟ କର ଏବେ ତମର judgement.
Cut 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 cut, ସେମିତି ହେଇପାରିବନି। ତତେ କ'ଣ ମାନେ କିଛି ସ୍କ୍ରିପ୍ଟ ପଢ଼ିନୁ?
ଆରେ, ଆକ୍ଚୁଆଲି ଟିକେ ପ୍ରିପେୟାର ହେଇନଥିଲି, ଟିକେ
ସ୍କ୍ରିପ୍ଟ ତ ପଢ଼ିବା କଥା ଥିଲା ନା।
ଲ୍ୟାକ୍ ଅଫ୍ ପ୍ରିପାରେସନ୍।
ଆରେ ନା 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 ନା, ଆଉ ଥରେ କରିବୁ ପଛେ କରିବୁ,
ହଁ, ସିଓର, ଆଉ ଥରେ ବେଟର୍ କରିବି।
ଆଉ ଥରେ ବେଟର କରିବୁ, ବଟ୍ ଏଇ ଟେକ୍ଟା ତ କଟା ହବ ନା, ବୁଝିପାରୁନୁ?
ହଁ, ସେଇଟା ବି ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ।
ଭଲ ଲାଗିଲାନି ଜମାରୁ, ଜାଣିଛୁ ନା?
ମୋତେ ବି ଭଲ ଲାଗିଲାନି, ମୋର ବି ବେଟର୍ ଦେଇପାରିଲିନି ମୁଁ।
ମାନେ କ୍ରୁ ମେମ୍ବରଙ୍କର କେତେ ପରିଶ୍ରମ, ତୁ ଦେଖିଲା ବେଳକୁ ଏଇଆ କରୁଛୁ ଲାଷ୍ଟକୁ।
ଟିକେ ଲ୍ୟାକ୍ ଅଫ୍ ପ୍ରିପାରେସନ୍ ଏଇସବୁ ହେଇଗଲା ଏବେ।
ଲ୍ୟାକ୍ ଅଫ୍ ପ୍ରିପାରେସନ୍, ସେଥିରେ ତ ଆମର ତ ଘାଟା ହେଲା ନା।
କ'ଣ କରିବା ତାହେଲେ ଏବେ?
କ'ଣ କରିବା, ମୁଁ ଆଉ କ'ଣ କିଛି କରିପାରିବି?
ପୁଣି ଥରେ କରିବା।
ପୁଣି ଗଲା ସଇଲା।
ନା ନା, ମୋ ପାଖରେ ଉପାୟ ଅଛି କ'ଣ କରିବ। ତମେ ଦି ଜଣ ଗୋଟେ ବୋବାଲ ଡାନ୍ସଟେ କରିଦିଅ।
ଆଜ୍ଞା।
ଓକେ।
ମ୍ୟୁଜିକ୍।
ଗୁରୁବାରରେ ମନଟା ମୋର ତୋ ପାଇଁ କାଇଁ ଗୁରେଇ ତୁରେଇ ଗୁରେଇ ହେଲା। ଓ କୋଉଠି ଥିଲୁ ଗୁମାନି ରାଧା, ତତେ ଚାହିଁଲୋ ଦେହଟା ମୋର କାଲୁଆ ହେଲା।
ପ୍ରେମ ବାଉରା ତ ଛନକି ଗଲି ମୋ, ତୋର କଥା ଶୁଣି ସତେ ଲାଜେ ଲାଜେ ମଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ହେଇଯିବି ପଗଳା, ଆଖି ତୋର ଛଇଳା, କାହା ସାଥେ ଯଦି ଲାଗିବ।
ଭଲ ତତେ ପାଉଛି, ମିଛ ଯଦି କହୁଛି, ମତେ କଳା କାଉ ଖୁମ୍ପିବ।
ରବିବାରରେ ମନଟା ମୋର ତୋ ପାଇଁ କାଇଁ ରବେଇ ଖବେଇ ରବେଇ ହେଲା।
ନୂଆ ରସିକ ତୁ ଫୁଲେ ରାଣୀ ମୋ, ତୋ ପାଇଁ ଲୁଚି ଲୁଚି ସଜ ହେଇଥିଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ତୋ ବିନା ଲୋ ସଜନୀ ଏକା ରହିପାରୁନି, କେବେ ତୋ ଘରକୁ ଡାକିବୁ।
ହଉ ହେଲା ଆସିବୁ, ମୋ ପାଖେ ବସିବୁ, ଚାହା ଫୁକି ଫୁକି ପିଇବୁ।
ବୁଧବାରରେ ମନଟା ମତେ ତୋ କଥା କହି ବୁଝେଇ ସୁଝେଇ ବୁଝେଇ ଦେଲା।
ନୂଆ ଶିକାରୀ ତୁ ହାଇ ଚମ୍ପା ଚଢ଼େଇ ମୋ, ତୋର ପ୍ରେମ ଫାଶରେ ମୁଁ ଛନ୍ଦି ହେଇଗଲି।
ଦେଖିକି ଚାଲୁନି କିଲା, ଗୋଡ଼ ଛନ୍ଦି ଯାଉଛି।
ଏଇ ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ଆପଣମାନେ ପୁରା ଫୁଲ୍ ଅନ୍ ଏନର୍ଜି ଦେଲେ ତମାମ ବରଯାତ୍ରୀରେ, ସମସ୍ତଙ୍କୁ ଲୁଚେଇ ଦେଲେ, ନୁହେଁ କି?
ଆଜ୍ଞା ମ୍ୟାମ୍।
ସେଥିରେ ପଛେଇବେନି, ଜିରୋ ଆବିଷ୍କାର କଲା ବେଳକୁ ପଛେଇ ଯାଉଛନ୍ତି।
ସେଇଟା ଟିକେ ଘୋଷି ନଥିଲି କେବେ।
ଘୋଷି ନଥିଲେ?
ପଢ଼ି ନଥିଲି ବା।
କ'ଣ କରିବା ତାହେଲେ?
ଆପଣ ସିଲାବସ୍ ଦେଇନଥିଲେ ଆଉ ଆଗରୁ? ଆଉ
ସ୍କୁଲରେ ପଢ଼ିନ?
ମନେ ନାହିଁ ବା।
ହଉ, ଚଳିବ। ସୁପ୍ରିୟା, ଆମେ ଆଉ ଟିକେ ଭାବିବୁ, ଆଉ ଟିକେ ଡିସାଇଡ୍ କରିବୁ, ସୋ that ଆମେ ଆଗକୁ ନବୁ କି ନାହିଁ ଆମେ ସେଟା ଷ୍ଟାଣ୍ଡ ବାଇରେ ରଖିକି ଡିସାଇଡ୍ କରିବୁ।
ୟେସ୍ ମ୍ୟାମ୍।
ଆଣ୍ଡ ରାଜଲକ୍ଷ୍ମୀ, we are so sorry, very sorry.
ଆଜ୍ଞା ma'am.
Thank you.
Thank you, ma'am.
Thank you so much to both of you. Thank you. ଆଗକୁ ଆଗେଇବାକୁ ଚାହିଁବି ରଜ ସୁନ୍ଦରୀ ସିଜନ୍ 6ର ଆମର ଏଇ ଅଡିସନର ପର୍ଯ୍ୟାୟକୁ, ଆଉ ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ଦୁଇ ଜଣ ସୁନ୍ଦରୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ, ବୋଲଲ କିଏ ହବ ରଜ ସୁନ୍ଦରୀ।
ବହୁତ ବହୁତ ସ୍ୱାଗତ ଆପଣ ଦୁଇ ଜଣଙ୍କୁ ରଜ ସୁନ୍ଦରୀ ସିଜନ୍ 6କୁ। କ'ଣ ନାଁ, କୋଉଠୁ ଆସିଛନ୍ତି,
ମୋ ନାଁ ପୂଜାରାଣୀ ବେହେରା, ମୁଁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଛି।
କାହିଁ ଆସିଛନ୍ତି କେନ୍ଦ୍ରାପଡ଼ାରୁ ରଜ ସୁନ୍ଦରୀ ଅଡିସନ ଦେବା ପାଇଁ?
ରଜସୁନ୍ଦରୀ ଅଡ଼ିସନ୍ ଦେବା ପାଇଁ। ଆଜ୍ଞା।
ଆଗରୁ କେବେ ଆସିଛନ୍ତି ରଜ ସୁନ୍ଦରୀରେ?
ନାଇଁ, ଫାର୍ଷ୍ଟ ଟାଇମ୍।
ଆଗରୁ କେବେ ଆସିନାହାନ୍ତି?
ନାଇଁ।
କାହିଁ ଆସୁନଥିଲେ? କେନ୍ଦ୍ରାପଡ଼ା ବହୁତ ବାଟ କି?
ହଁ।
ଓ, ସେଇଥିପାଇଁ ଆସୁନଥିଲେ। ସେପଟେ କ'ଣ ବସ୍, ଟ୍ରେନ୍, ଗାଡ଼ି ଘୋଡ଼ା, ମଟର କିଛି?
ବସ୍ ଆସୁଛି, ହେଲେ ଟିକେ ଛୋଟ ଥିଲି ତ ସେଥିପାଇଁ ଆସୁନଥିଲି।
ଆଚ୍ଛା, ଆଜି ତାହେଲେ କାହା ସପୋର୍ଟରେ ଆସିଛନ୍ତି?
ମମି ବାବା ଦୁଇ ଜଣଙ୍କ ସପୋର୍ଟରେ।
କ'ଣ ଏମିତି ଟ୍ୟାଲେଣ୍ଟ ଅଛି ବୋଲି ଭାବୁଛନ୍ତି ଏଠିକି ଆସିଛନ୍ତି?
ସବୁ କିଛି ଟ୍ୟାଲେଣ୍ଟ ଅଛି ବୋଲି ଭାବିଛି ବୋଲି ଆସିଛି।
ସବୁ ଟ୍ୟାଲେଣ୍ଟ ମାନେ ବହି ନା କ'ଣ? ହଉ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର ଜଜେସ୍, ମୋ ନାଁ ସ୍ଥିତିପ୍ରଜ୍ଞା ଜେନା, ମୁଁ ଆସିଛି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ।
ଏରେ ବାବା, କେନ୍ଦ୍ରାପଡ଼ା ଭର୍ସେସ୍ କେନ୍ଦ୍ରାପଡ଼ା।
ସ୍ଥିତି, ବହୁତ ସୁନ୍ଦର ଡ୍ରେସଟା ପିନ୍ଧିଛ, matching Matching.
ଆଜ୍ଞା ମ୍ୟାମ୍। Thank you ma'am, thank you so much.
ଆମେ ତମକୁ ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିବୁ।
ଆଜ୍ଞା ମ୍ୟାମ୍।
ଆମ ଓଡ଼ିଆ ମାସ ସବୁର ନାଁ ଜାଣିଛ?
ଆଜ୍ଞା।
କେତୋଟି ମାସ ନାଁ ଗୁଡ଼ା କହିଦେଲ?
12ଟି ମାସ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ ଆଉ ଫାଲ୍ଗୁନ, ଚୈତ୍ର।
Very good. ପ୍ରଥମ ମାସ ତାହେଲେ କୋଉଟା ହେଲା?
ବୈଶାଖ।
ଶେଷ ମାସ?
ଚୈତ୍ର।
ଭେରି ନାଇସ୍, ବହୁତ ବଢ଼ିଆ। ପୂଜାରିଣୀ, ତମେ କାହିଁକି ଏମିତି ନର୍ଭସ୍ ହେଇଯାଉଛ?
ଆଜ୍ଞା। ଫାର୍ଷ୍ଟ ଟାଇମ୍ ତ ସେଥିପାଇଁ।
ସମସ୍ତେ ତ ଫାର୍ଷ୍ଟ ଟାଇମ୍ ପ୍ରାୟ ଆସନ୍ତି। ହଁ, ଆମେ ସିଜନ୍ 1ରେ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ପୁନମର ବି ଫାର୍ଷ୍ଟ ଟାଇମ୍।
ଏଇଠି ଦି ଜଣ ସିନିୟର ବସିଛନ୍ତି, ମତେ ବି ନର୍ଭସ ଫିଲ୍ ହେଲାଣି ଏବେ।
ସିଏ
ଆମ ଭିତରେ ସବୁଠୁ ଆକ୍ଟିଭ ଅଛି ପୁନମ,
ହଁ।
ନା, ତାପରେ ଆପଣ ସିନିୟର ବୋଲି କହିଲେ ନା, ଦୀପକ ଭାବିଲେ କାଳେ ଫେରୱେଲ ଦେବେ ବୋଲି, ସେଥିପାଇଁ ସାଙ୍ଗେ ସାଙ୍ଗେ କହିଲେ।
ସିଏ ଓଲଟା।
ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ କାଳେ ତାଙ୍କୁ ମୁଁ ଦେଇଦେବି।
ନାଇଁ, ମୋର ନାଇଁ, ଆକ୍ଚୁଆଲି ସିଜନ୍ 6ର ମୋର ଫାର୍ଷ୍ଟ ଟାଇମ୍।
ପୂଜାରିଣୀ, ଗୋଟେ ଶତାବ୍ଦୀ କେତୋଟି ବର୍ଷ ଥାଏ ଗୋଟେ ଶତାବ୍ଦୀରେ?
ଆଜ୍ଞା ମ୍ୟାମ୍। ଆଜ୍ଞା। 12ଟି।
12ଟି ବର୍ଷ,
ନାଇଁ, 7ଟି।
7ଟି ବର୍ଷ। ଗୋଟେ ଡେକେଡରେ
ନୋ ମ୍ୟାମ୍।
ଜାଣିନ?
ନାଇଁ।
ସ୍ଥିତି ପ୍ରଜ୍ଞା, ତମର ହବିଜ ସବୁ କ'ଣ ଅଛି?
ଆଜ୍ଞା ସାର୍। ହବିଜ୍ ମୋର ଡ୍ୟାନ୍ସ ଆଣ୍ଡ ଆକ୍ଟିଂ।
ତମକୁ ଆକ୍ଟିଂର କିଛି ସିଚୁଏସନ୍ ଦେଲେ କରିବ? ଓକେ, ପ୍ରିପେୟାର ହେଇଛ?
ଆଜ୍ଞା ସାର୍, ପ୍ରିପେୟାର ବି ହେଇଛି, ସିଚୁଏସନ୍ ଦେଲେ ବି କରିବି।
ତାହେଲେ ତମେ ଯେଉଁଟା ପ୍ରିପେୟାର କରିକି ଆସିଛ ସେଇ ଆକ୍ଟିଂଟା ଆମକୁ ଦେଖେଇବ। ଦେଖିବା ଆମେ। ତମେ କ'ଣ କରିବ ପୂଜାରିଣୀ?
ମଡ଼େଲିଂ କରିପାରିବି, ଡ୍ୟାନ୍ସ କରିପାରିବି।
ତାହେଲେ ଆଗ ଆମେ ତାଙ୍କର ର୍ୟାମ୍ପଟା ଦେଖିଦେବା, ଠିକ ଅଛି?
ଆଜ୍ଞା।
Music please.
ତୁ ଓଦା ହେଲେ ମତେ ଥଣ୍ଡା ଧରେ, ଆଛୁ ଦିଲ ଅଟକି ଗଲା ଗଲା ତୋ ପାଖରେ।
ତୁ ଚାହିଁ ଦେଲେ ମତେ ସକ୍ ମାରେ, ଦିଲ ଅଟକି ଗଲା ଗଲା ତୋ ପାଖରେ।
ତୋ ନାଁରେ ମୁଁ ନା ଲେଖିଦେଲି, ତୋ ନାଁରେ ମୁଁ ନା ଲେଖିଦେଲି, ତୁ ଖାଲି ଗୋଟେ ସାଇନ ମାର।
ଓକେ, ସ୍ଥିତି ପ୍ରଜ୍ଞା ରେଡ଼ି ଅଛ?
ଆଜ୍ଞା।
ତମେ ଯେଉଁ ଆକ୍ଟିଂ ପ୍ରିପେୟାର କରିକି ଆସିଛ ସେଇଟା ଏବେ କରିକି ଦେଖିବ। Okay, start.
ଲାଗୁଛି ତମ ଘର ଲୋକ ତମକୁ କିଛି ବି ଶିଖେଇ ନାହାନ୍ତି। ନା ନା, ସେମାନେ ତମକୁ ଶିଖେଇଥିବେ, ହେଲେ ତମେ ଯେଉଁ ଭଳିଆ ଫୁଟାଣିଆ ନା, ତମର ତ ଏସବୁ ଶିଖିବାକୁ ଇଣ୍ଟରେଷ୍ଟ ହିଁ ନଥିବ। କିନ୍ତୁ ଦେଖ ମିଷ୍ଟର, ତମେ ନା ମୋ ରାସ୍ତାରେ ଆସିବା ବନ୍ଦ କର। ତମେ ଏ ଚୁମକିକୁ ଜାଣିନ ମୁଁ କ'ଣ କରିପାରେ। ଦେଖିବ ମୁଁ କ'ଣ କରିପାରିବି, ଦେଖିବ ତ? ଆରେ ଆରେ, ଚାଲିଗଲା। ଭାବୁଥିଲା ମତେ ରାସ୍ତା ଦେଖେଇବ, ହେଲେ ମୁଁ ଆକୁ ଏମିତି ରାସ୍ତା ଦେଖେଇଛି, ପୁଅ ମଲା ଯାଏ ମୋ ନାଁ ଭୁଲିବନି।
Okay, very good. All set for dance. Music please.
ପରଫର୍ମାନ୍ସ, ଆପଣଙ୍କ ପରଫର୍ମାନ୍ସ ଦେଖିକି ଦୀପକ ସାର୍ ଅନ୍ୟମନସ୍କ ହେଇଗଲେ ବୋଧେ।
ସ୍ଥିତି ପ୍ରଜ୍ଞା, ତମ ଡାନ୍ସ କରିଦେଲା ମତେ ଅନ୍ୟ ମନସ୍କ।
Thank you sir, thank you so much.
ବହୁତ ହି ବଢ଼ିଆ ଥିଲା, ବହୁତ ହି ଗ୍ରେସଫୁଲ ଥିଲା and it was a mesmerizing performance.
Thank you so much.
And
ଏଇ ୱାର୍ଡଟା ପାଇଁ ମୁଁ ତରସୁଥିଲି,
ଆଉ ଆମେ ବର୍ଷେ ଗଲା ବର୍ଷଠୁ ଆମେ ଅପେକ୍ଷା କରିଛୁ ରଜ ସୁନ୍ଦରୀ।
ଅପେକ୍ଷା କରୁଥିଲି ବର୍ଷେ।
oh my God,
ଆଉଥରେ ଆଉଥରେ।
it was a mesmerizing performance.
Oh my God.
Thank you sir, thank you so much.
Puja Rani, ତମ ଏନର୍ଜି ଟିକେ କମିଗଲା, କିନ୍ତୁ ତମ ପାଖରେ ସେ ସ୍ପାର୍କ ଅଛି, ସେ ପୋଟେନ୍ସିଆଲ ଅଛି।
ଆଜ୍ଞା ସାର୍।
ତମେ ନିଜ ଉପରେ ଆଉ ଟିକେ ୱାର୍କ କରିପାରିବ, ଆଉ ଟିକେ ପ୍ରାକ୍ଟିସ୍, ପ୍ରିପାରେସନ୍। ଓକେ, କିଛି ନାହିଁ, ଚେଷ୍ଟା ଜାରି ରହୁ।
ଆଜ୍ଞା।
Hope for the best, okay? And ସ୍ଥିତି ପ୍ରଜ୍ଞା, ତମ ଡାନ୍ସ ଦେଖିଲା ପରେ ମୁଁ ଖାଲି ଏକା ଅନ୍ୟମନସ୍କ ହେଇନି, ରିୟା ଆଣ୍ଡ ପୁନମ ଦୁଇ ଜଣ ହେଇଛନ୍ତି। ସୋ ମୁଁ ଚାହିଁବି ମୋ ତରଫରୁ ତ yes, you are going to mega audition.
Thank you so much sir.
ଦେଖିବା ଆମ ଦୁଇ ଜଣ ହିରୋଇନ୍ କ'ଣ କହୁଛନ୍ତି। ୟେସ୍, ଓକେ, ଆସ, Congratulation.
Thank you so much sir.
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
For the moment ଆସନ୍ତୁ ଆଜିର ଏଇ ଅଧ୍ୟାୟକୁ ଆଗେଇ ନେବା, ଅଡିସନର ପର୍ଯ୍ୟାୟକୁ ଡାକିବା ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଜେଣ୍ଟିଲ ଓଝା, ମୁଁ ଜଗତସିଂହପୁରରୁ ଆସିଛି।
ଆପଣଙ୍କ ନା ଏମିତି ଗୋଟେ ଜେଣ୍ଟଲ ଫେସ୍ ୱାଶ୍ ଥାଏ, କ୍ଲେନ୍ଜର ଥାଏ, ତମେ ଜେଣ୍ଟଲ ଓଝା ମାନେ ନାଁଟା କିଏ ଦେଇଥିଲେ?
ବାବା ମାମା ମିଶିକି ଗୋଟେ ୟୁନିକ୍ ପାଇଁ।
କାହିଁକି ଜେଣ୍ଟଲ ଦେଲେ? ୟୁନିକ୍ ନାଁଟା ବୋଲି
ହଁ,
ସେ ଜନ୍ମ ବେଳେ ବୋଧେ ଜେଣ୍ଟଲ ୱେରେ କାନ୍ଦିଛନ୍ତି, ସେଇଥିପାଇଁ।
କି କୋଉ you soap ସେତେବେଳେ ଆସୁଥିବ ଜେଣ୍ଟଲ ହେଇଥିବ। ଜେଣ୍ଟଲ, ତମ ଫୁଲଟା ବି ଜେଣ୍ଟଲ। ଏଇଟା ଫାର୍ଷ୍ଟ ଇୟର ଆସିଛ ନା ଆଗରୁ କେବେ ଆସିଛ ରଜ ସୁନ୍ଦରୀ?
ଫାର୍ଷ୍ଟ ଇୟର।
ଆଗରୁ କାହିଁ ଆସୁନଥିଲ?
ଆଗରୁ ପଢ଼ାପଢ଼ି ଚାଲିଥିଲା, 10th exam ଥିଲା।
ଏବେ କ'ଣ ସରିଗଲା କି ପଢ଼ାପଢ଼ି ଟୋଟାଲ?
ନା, 10th exam ଥିଲା, 10th exam ଦେଇ ସାରିଛି।
ଦେଇ ଦେଇଛ, ତାପରେ ପରମିସନ ମିଳିଗଲା, ଲାଇସେନ୍ସ, ଆଉ ବର୍ତ୍ତମାନ ତୁ ଯୁଆଡ଼େ ଚାହିଁବୁ ଯାଇପାରିବୁ। ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ମଧୁସ୍ମିତା ସ୍ୱାଇଁ, ମୁଁ ଶ୍ରୀକ୍ଷେତ୍ର ପୁରୀରୁ ଆସିଛି।
ଜେଣ୍ଟଲ, କ'ଣ ତମର ସବୁ ହବିଜ୍ ଅଛି?
ଡ୍ୟାନ୍ସିଂ, ଆକ୍ଟିଂ।
ତାହେଲେ ତମକୁ ଆଗେ ଟିକେ ପ୍ରଶ୍ନ ପଚାରିବା।
ଆଜ୍ଞା।
ଭାରତରେ ଏବେ କିଏ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି?
ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି।
ପ୍ରଧାନମନ୍ତ୍ରୀ ଆ ପୂର୍ବରୁ କୋଉ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଥିଲେ?
ଓଡ଼ିଶା।
ଓଡ଼ିଶାର।
ବହୁତ କଷ୍ଟ ହେଇଗଲା କି ପ୍ରଶ୍ନଟା?
ନରେନ୍ଦ୍ର ମୋଦି କୋଉ ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ? ଥିଲେ କି? ଆଉ
ନା,
ଭୁଲ କ'ଣ ଟିକେ ହେଇପାରିବନି? ମଣିଷ ମାତ୍ରକେ ଭୁଲ, ଏଇଟା ଭୁଲ କରିଦେଲେ ଆଉ କ'ଣ।
ମୁଁ ତ ସେଇଥିପାଇଁ ପଚାରିଲି ଯେ କାଳେ କୋଉ ମସିହା ପଚାରିଲେ ମନେ ପଡ଼ିଯିବ ଯେ ନଥିଲେ ବୋଲି। ସେ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ କି ନାହିଁ ଆଗରୁ? ନଥିଲେ
ନଥିଲେ ସେ।
ତାଙ୍କ ହିସାବରେ ନଥିଲେ। ଆଉ ନା ଯେମିତି ତମର ଜେଣ୍ଟଲ, କିନ୍ତୁ ଟିକେ ଆନ୍ସର ଦେଲା ବେଳେ ଟିକେ କମ୍ପ୍ଲିକେଟେଡ୍ ହେଇଯାଉଛି ସିଚୁଏସନ୍, ନାଇଁ କି?
ନା। ସିଏ ଭୁଲଟା ବି କହୁଛନ୍ତି ଯଦି ଜେଣ୍ଟଲ ୱେରେ କହୁଛନ୍ତି।
ଜେଣ୍ଟଲ ୱେରେ କହୁଛି।
ମଧୁସ୍ମିତା, ପଶୁ ପକ୍ଷୀ ଭଲ ଲାଗନ୍ତି ତମକୁ?
ଆଜ୍ଞା ମ୍ୟାମ୍। ଆଜ୍ଞା।
ମତେ କହିପାରିବ କୋଉ ପଶୁର ବେକ ସବୁଠୁ ଲମ୍ବା?
ଜିରାଫ।
ପକ୍କା?
ଆଜ୍ଞା।
ତମେ କାହିଁ ହାତ ଟେକିଲ?
ମତେ ଆସିବ।
ହଁ, କହୁନ, ସେ କହିସାରିଲେଣି।
ଜିରାଫ।
ଆରେ
ସେ ତ କହିସାରିଲେଣି,
ମୁଁ ତା ଆଗରୁ ହାତ ଟେକିଥିଲି।
ମୁଁ ଭାବିଲି ତମେ ଆଉ ଗୋଟେ କ'ଣ।
ତମ ପାଇଁ ସେ ପ୍ରଶ୍ନଟା ନଥିଲା ନା।
ଜେଣ୍ଟିଲ, ଏବେ ଧର ତମର ମୋର ଝଗଡ଼ା ଲାଗିଲା, ତମେ କ'ଣ ସେମିତି ଜେଣ୍ଟଲ ୱେରେ ରହିବ?
ଆଜ୍ଞା। ଝଗଡ଼ାରେ ପୁରା ରାଉଡି ୱେରେ।
ଓହୋ, ଝଗଡ଼ା ବେଳେ ରାଉଡି। ଛାଡ଼। ସୋ ଜେଣ୍ଟଲ ଆଉ ମଧୁସ୍ମିତା, ହବି କ'ଣ?
ଡ୍ୟାନ୍ସ।
Dance, acting.
ମୋର ସିଚୁଏସନ୍ ଦେଲେ ଆକ୍ଟିଂ କରିଦେବି।
ମୁଁ ଗୋଟେ ସିଚୁଏସନ୍ ଦେବି।
ହଁ।
ସୋ ତମେ ହଉଛ ବରା ଗୁଗୁନି ଆଣ୍ଡ ତମେ ହଉଛ ସିଙ୍ଗଡ଼ା।
ଆଜ୍ଞା।
ସୋ ତମେ ଆମ ଓଡ଼ିଶାରେ କ'ଣ ଇଭିନିଂରେ ଆମକୁ ଟିକେ ଛଣାଛଣି ଖାଇବାକୁ ଭଲ ଲାଗେ। ସୋ ତମେ ଡିସ୍କସନ୍ କର କି ଓଡ଼ିଶାରେ ସନ୍ଧ୍ୟା ବେଳେ କାହାକୁ ଲୋକମାନେ ଅଧିକା ପସନ୍ଦ କରନ୍ତି, ବରା ଗୁଗୁନି ନା ସିଙ୍ଗଡ଼ା?
ଆଜ୍ଞା।
ଏ ତୁ କ'ଣ କହୁଛୁ? ତତେ ଅଧିକା ସନ୍ଧ୍ୟାବେଳେ ପସନ୍ଦ କରନ୍ତି, ମତେ ପସନ୍ଦ କରନ୍ତି।
ଆରେ ତୁ ଜାଣିନୁ କି ସିଙ୍ଗଡ଼ାକୁ ସମସ୍ତେ ଭଲ ପାଆନ୍ତି ବୋଲି? ତୁ ଖାଇନୁ ଆଉ ତୁ ସିଙ୍ଗଡ଼ାର ଟେଷ୍ଟ ବୁଝିନୁ ରେ।
ସିଙ୍ଗଡ଼ାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ସମସ୍ତଙ୍କ ଠାରୁ ଅଧିକ ମତେ ଭଲ ପାଆନ୍ତି।
ଆରେ ତୁ ଜାଣିନୁ, ସନ୍ଧ୍ୟା ହେଲେ ଲୋକମାନେ ସିଙ୍ଗଡ଼ା ପଛରେ ପୁରା ପାଗଳ ପରିଆ ଦୌଡ଼ନ୍ତି ଦୋକାନକୁ।
ସନ୍ଧ୍ୟା ହେଲେ ସିଙ୍ଗଡ଼ା ପଛରେ ପାଗଳ ଭଳି ଦୌଡ଼ନ୍ତି, ହେଲେ ମୋ ପଛରେ ପୁରା ମେଣ୍ଟାଲ ହେଇଯାଆନ୍ତି।
ଆରେ ଏକା କଥା, ମୋ ପାଗଳ ଯାହା ମେଣ୍ଟାଲ ସେଇଆ।
ଏକା କଥା କେମିତି?
ଆରେ ତୁ ବି ଥରେ ସିଙ୍ଗଡ଼ା ଟେଷ୍ଟ କର, ତାପରେ ବରା ମଟର କଣ, ବରା ମଟରକୁ ଛୁଇଁ ହିଁ ବୁନୁ ତୁ ଆଉ।
ଆରେ ତୁ ଖାଲି ଥରେ ବରା ଘୁଗୁନି ଟେଷ୍ଟ କରିକି ଦେଖ, ତାପରେ ସିଙ୍ଗଡ଼ାର ନାଁ ପୁରା ଭୁଲିଯିବୁ।
ଆରେ ତୁ ବି ଥରେ ସିଙ୍ଗଡ଼ା ଟେଷ୍ଟ କର, ତାପରେ ଜାଣିପାରିବୁ ସିଙ୍ଗଡ଼ାର ମଜା କେମିତି।
ମଜା କ'ଣ? ତୁ ଥରେ ବରା ଘୁଗୁନି ଟେଷ୍ଟ କରି ଦେଖ, ତାପରେ ଜାଣିବୁ ଲୋକମାନେ କେମିତି ମଜା ଉଠାନ୍ତି।
ଆରେ ବରା ଘୁଗୁନି ନୁହଁରେ, ଓଡ଼ିଶାରେ ଫେମସ୍ ହଉଛି ସିଙ୍ଗଡ଼ା, ବୁଝିପାରିଲୁ?
ଓଡ଼ିଶାର, ଓହୋ, ତୁ ବୋଧେ ଭୁଲ ଶୁଣିଛୁ। ଓଡ଼ିଶାରେ ଫେମସ୍ ସିଙ୍ଗଡ଼ା ନୁହେଁ, ବରା ଘୁଗୁନି।
ଆରେ ତୁ ବି ଭୁଲ ଶୁଣିଛୁ, ଓଡ଼ିଶାରେ ବରା ଘୁଗୁନି ଫେମସ୍ ନୁହଁ, ସିଙ୍ଗଡ଼ା ହିଁ ଫେମସ୍।
ମୁଁ ଭୁଲ ଶୁଣିନି, ତୁ ଭୁଲ ଶୁଣିଛୁ।
ତୁ ଭୁଲ ଶୁଣିଛୁ।
ହଉ, ଆମେ ଭୁଲ ଶୁଣିଛୁ।
ହଉ, ଆମେ ଭୁଲ ଶୁଣିଛୁ, ଆମକୁ ଭୋକ ବି ଲାଗିଲାଣି।
ତମେ କୋଉ ସିଙ୍ଗଡ଼ା, ଯୋଉ ଚକଟା ଆଳୁ ବାଲା ନା କଟା ଛୋଟ ଛୋଟ କଟା ଆଳୁ ବାଲା?
ଚକଟା ଆଳୁ ବାଲା।
ଚକଟା ଆଳୁ ବାଲା, ହଁ, ତାହେଲେ ହେଇଥିବ ତାହେଲେ।
ତ ଟେଷ୍ଟ ନୁହଁ, ଟେଷ୍ଟ ନୁହେଁ।
ନା ନା, ମତେ କଟା ଆଳୁ ସିଙ୍ଗଡ଼ା ଭଲ ଲାଗେ।
ମତେ ବି।
ସେମ୍ ଦି ଜଣଙ୍କର ଡାନ୍ସ ପରଫର୍ମାନ୍ସ ଦେଖିଦବା।
ଆଜ୍ଞା ma'am.
Music please.
Anjali ସାଇତିଲି ତତେ ଛାତିରେ, ନିଜକୁ ମୁଁ ଭୁଲିଲି। ଅଞ୍ଜଳି ଲୁଚେଇଲି ତତେ ଆଖିରେ, ପ୍ରେମକୁ ମୁଁ ପାଇଲି।
ଫିକା ଫିକା ଋତୁରେ, ଏକା ଏକା ବର୍ଷାରେ, ଭିଜେ ଆଜି ପ୍ରେମରେ, ଲାଗେ ଆଜି ମନ ମୋ ରଙ୍ଗଲି। ତୋଫା ତୋଫା ଜହ୍ନରେ, ସଫା ସଫା ସ୍ୱପ୍ନରେ, ଦେଖେ ଆଜି ତତେ ରେ, ଲାଗେ ବୋଧେ ପ୍ରେମରେ ପଡ଼ିଲି।
ଅଞ୍ଜଳି।
Over to judges, କ'ଣ ରହିଛି ଭାଗ୍ୟରେ?
ଓଭରଅଲ୍ ଯଦି ଆମେ ଦେଖିବା, ଆଜି ତମମାନଙ୍କର ଦି ଜଣ ଯାକଙ୍କର କନଫିଡେନ୍ସ ବହୁତ କମ୍ ଥିଲା। ଆମକୁ ଲାଗିଲାନି, ସେ ଏକ୍ସ ଫ୍ୟାକ୍ଟରଟା ଜଣା ପଡ଼ିଲାନି। ବହୁତ ପ୍ରିପାରେସନ୍ ଦରକାର ହେଲା। ଭଲସେ ଚେଷ୍ଟା କର, ଆର ବର୍ଷ ଆହୁରି ନିଜକୁ ପ୍ରିପେୟାର କରିକି ଆସ। Okay, thank you so much, all the best.
Thank you, thank you to both of you. Thank you. ଡାକିବା ବର୍ତ୍ତମାନ ମଞ୍ଚ ଉପରକୁ ଆଜିର ଆମର ପରବର୍ତ୍ତୀ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ।
ରୂପରେ, ଗୁଣରେ, ଲାଜରେ, ସଜରେ, କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ବହୁତ ବହୁତ ସ୍ୱାଗତ ଆପଣ ଦୁଇ ଜଣଙ୍କୁ ରଜ ସୁନ୍ଦରୀ ମଞ୍ଚକୁ। ଆପଣଙ୍କର କ'ଣ ନାଁ, କୋଉଠୁ ଆସିଛନ୍ତି?
ମେଘାଶ୍ରୀ ପ୍ରଧାନ, କଟକରୁ ଆସିଛି।
ଆଗରୁ କେବେ ମେଘାଶ୍ରୀ ଆସିଛନ୍ତି ଏଇ ଶୋକୁ?
ନା।
କାହିଁକି ଭାବୁଛନ୍ତି ମେଘାଶ୍ରୀ ଯେ ମୁଁ ରଜ ସୁନ୍ଦରୀ ହେଇପାରିବି?
କାରଣ ମୋ ଭିତରେ ସେମିତି କିଛି ମାନେ ଗୁଣ ଅଛି।
କ'ଣ ଗୁଣ ଗୁଡ଼ାକ?
ଆଙ୍କରିଂ କରିପାରିବି, ମଡ଼େଲିଂ, ଆକ୍ଟିଂ, ଡ୍ୟାନ୍ସ କରିପାରିବି।
ଆଚ୍ଛା, ଏତେ ଗୁଡ଼ାଏ ଟ୍ୟାଲେଣ୍ଟ ଅଛି।
ଆଜ୍ଞା।
ତା ଭିତରୁ ଆମେ ଦେଖିବା ଜଜେସ୍ ମାନେ କୋଉଟା ଚାହିଁବେ ଆଜି ଦେଖିବା ପାଇଁ। ଆଉ କ'ଣ ନା, କୋଉଠୁ ଆସିଛନ୍ତି?
ମୋର ନାମ ଶୁଭଲକ୍ଷ୍ମୀ ପରିଡ଼ା, ମୁଁ ଆସିଛି ସିଲଭର ସିଟି କଟକରୁ।
ଶୁଭଲକ୍ଷ୍ମୀ କ'ଣ କରୁଛନ୍ତି ଏବେ?
ମୋର +2 ସେକେଣ୍ଡ ଇୟର୍ ହେଲା।
ପାଠରେ କେମିତି ଆଉ ସାଠରେ କେମିତି?
ପାଠରେ ସେମିତି, କିନ୍ତୁ ସାଠରେ ଆଜ୍ଞା।
ଟିକେ ଭଲ ନାଇଁ କି? ସାଠରେ ଟିକେ ଇଣ୍ଟରେଷ୍ଟ ରହିଛି।
ଆଜ୍ଞା।
ତାମାନେ ମିନିମମ୍ ଏଜୁକେସନ୍ କେମିତି ଶୀଘ୍ର ଶୀଘ୍ର ମୁଁ ଶୁଭଲକ୍ଷ୍ମୀ ଚାହୁଁଛନ୍ତି କମ୍ପ୍ଲିଟ୍ କରିଦେଇ ଟିକେ ସାଠରେ କ୍ୟାରିୟର କରିବି।
ଆଜ୍ଞା। ଆଜ୍ଞା।
ତାଙ୍କ ହସ କହୁଛି। ଆଉ ଓଡ ଜଜେସ୍।
ମୁଁ ଫାଷ୍ଟ ପଚାରିବା ପାଇଁ ଚାହିଁବି ଶୁଭଲକ୍ଷ୍ମୀ।
ଆଜ୍ଞା।
ତମ ପାଇଁ ମୋର ପ୍ରଶ୍ନ ରହିବ, ପୁରୀରେ ରଥଯାତ୍ରା ହୁଏ?
ଆଜ୍ଞା।
ସେଇଟା କୋଉ ମାସରେ ହୁଏ?
ସେଟା ଆଷାଢ଼ ମାସର ପ୍ରଥମରେ ହୁଏ।
ଆଚ୍ଛା, ତିନି ରଥ ନାଁ କହିପାରିବ?
ଆଜ୍ଞା।
କୁହ।
ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ, ବଳଭଦ୍ରଙ୍କର ତାଳଧ୍ୱଜ ଆଉ ଦେବୀ ସୁଭଦ୍ରାଙ୍କର ଦେବୀ ଦୋଳନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅତି ସୁନ୍ଦର। ଆମେ ଆସିବା ମେଘାଙ୍କ ପାଖକୁ।
ଆଜ୍ଞା ସାର୍।
ମେଘା, କହିପାରିବ ଆମ ଓଡ଼ିଶାର ପଶ୍ଚିମରେ କ'ଣ କ'ଣ ସବୁ ଜିଲ୍ଲା ଅଛି?
ଆଜ୍ଞା। ସମ୍ବଲପୁର, ନୂଆପଡ଼ା, କେଉଁଝର।
କେଉଁଝର ପଶ୍ଚିମରେ ଅଛି?
ନା ନା।
ଆଚ୍ଛା, ଓଡ଼ିଶା ମାନଚିତ୍ରରେ ସବୁଠୁ ସେଣ୍ଟରରେ କୋଉ ଜିଲ୍ଲା ଅଛି, ମାନେ ମିଡିଲ୍?
ମିଡିଲରେ ସାର୍ କହିପାରିବିନି।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମେ ଆସିବା ଷାଠକୁ। ଷାଠ ବି ଅଛି ନା, ପାଠ ନ ହଉ।
ଆଜ୍ଞା।
ତମର କ'ଣ ହବିଜ୍ ଅଛି?
ହବିସ୍ ଅଛି ଆକ୍ଟିଂ, ଆଙ୍କରିଂ, ମଡେଲିଂ।
ଆଣ୍ଡ ତମର ଶୁଭଲକ୍ଷ୍ମୀ, କ'ଣ ଭଲ ଲାଗେ?
Acting, modelling.
ଠିକ୍ ଅଛି, ତାହେଲେ ଆମେ ଦି ଜଣଙ୍କର ମଡେଲିଂ ଦେଖିଦେବା।
ଆଜ୍ଞା।
ତାପରେ ଗୋଟେ ବୋବାଲିଆ ଡାନ୍ସଟା ଦେଖିଦେବା, ଖେଳ ଶେଷ ଆଉ। ଓକେ?
ଆଜ୍ଞା।
ଠିକ୍ ଅଛି, ମ୍ୟୁଜିକ୍ ପ୍ଲିଜ୍।
ପାଦରେ ନାଇ ନାଲି ଅଳତା, ଯିବାଲୋ ରଜ ବୁଲି। ଦେହରେ ମାରି ମିଠା ତୋର ଦୋଳିରେ ଯିବା ଝୁଲି। ଟୁପୁରୁ ଟୁପୁରୁ ବରସେ ମେଘ, ବନସ୍ତେ ଡାକେ ଗଜ। ଆଇଲା ଲୋ, ଆଇଲା ଲୋ ରଜ, ଆଇଲା ଲୋ, ଆଇଲା ଲୋ ରଜ, ଆଇଲା ଲୋ, ଆଇଲା ଲୋ ରଜ, ଆଇଲା ଲୋ, ଆଇଲା ଲୋ ରଜ। ରଜର ଏ ଦୋଳି ପରି ପବନର ଛାତି ଚିରି ମନ ଆଜି ଯାଉଛି ଉଡ଼ି। ମନ ଭାରି ଛନ ଛନ ଖାଇ ଦେଇ ରଜପାନ ଖୋଲି ଦିଏ ହସର ପେଡ଼ି। ହଁ, ରଜର ଏ ଦୋଳି ପରି ପବନର ଛାତି ଚିରି ମନ ଆଜି ଯାଉଛି ଉଡ଼ି। ମନ ଭାରି ଛନ ଛନ ଖାଇ ଦେଇ ରଜପାନ ଖୋଲି ଦିଏ ହସର ପେଡ଼ି। ରଜ ତିନି ଦିନ ଆଇନା ଡାକେ ହବାକୁ ସଜବାଜ। ଆଇଲା ଲୋ, ଆଇଲା ଲୋ ରଜ, ଆଇଲା ଲୋ, ଆଇଲା ଲୋ ରଜ, ଆଇଲା ଲୋ, ଆଇଲା ଲୋ ରଜ, ଆଇଲା ଲୋ, ଆଇଲା ଲୋ ରଜ।
ମେଘା।
ଆଜ୍ଞା ମ୍ୟାମ୍।
ସିଜନ 7ରେ ପକ୍କା ଦେଖାହବା।
ଆଜ୍ଞା।
ଶୁଭଲକ୍ଷ୍ମୀ।
ଆଜ୍ଞା ମ୍ୟାମ୍।
କ'ଣ କରିବା କୁହ?
ମୁଁ ତ 100% ଦେଇଛି, ଆପଣ?
ତାହେଲେ କ'ଣ କରିବା?
ମତେ ଏଇ ଯୋଉ ଟିକେଟର ରଙ୍ଗଟା ନୁହଁ, ତା ଡ୍ରେସ୍
ଟିକେ ତାଙ୍କ ଡ୍ରେସ୍ କଲର ସେ ମ୍ୟାଚ୍ କରୁଛି କି?
ତ ମତେ ଲାଗୁଛି ସେ ହଁ।
ହଁ, ଆଣ୍ଡ ଆମ ଦି ଜଣଙ୍କର ବି ଆଜି ଡ୍ରେସ୍ କଲର ସେମ୍।
ହଁ, ମତେ ଲାଗୁଛି ଟିକେଟଟା ଧୀରେ ଧୀରେ ସିଆଡ଼କୁ ମାନେ ଟାଣି ହେଇଯାଉଛି।
ଯାଉଛି। ତମେ ଟାଣି ହଉନ କି?
ଆଜ୍ଞା।
ଦେଖିଆ, ଟାଣି ହେଇକି ଆସିଲ।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ଡାକିବାକୁ ଚାହିଁବି ଆମର ଅଡିସନ ପର୍ଯ୍ୟାୟରେ ଏବଂ ମଞ୍ଚକୁ ଆମର ନେକ୍ସଟ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ, ଗୁଣରେ, ଲାଜରେ, ସଜରେ, କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନା ଆପଣ ଦୁଇ ଜଣଙ୍କର? ଫାର୍ଷ୍ଟ ଆପଣ କହିଦିଅନ୍ତୁ ନା, କୋଉଠୁ ଆସିଛନ୍ତି?
ମୋ ନାଁ ନୟନା ବେହେରା, ମୁଁ ବାଲିରେଶ୍ୱରରୁ ଆସିଅଛି।
ନୟନା ସେକେଣ୍ଡ ସିଜନ ନା ଥର୍ଡ ସିଜନରେ ଆସିଥିଲେ ନା?
Yes.
I remember. ନା କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ସ୍ମୃତି ମହାରଣା, ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ସେମିଲିଗୁଡ଼ାରୁ ଆସିଛି।
ନୟନା।
ଆଜ୍ଞା ମ୍ୟାମ୍।
ମୋ ମନରେ ଗୋଟେ ଛୋଟିଆ ପ୍ରଶ୍ନଟେ ଉଙ୍କି ମାରୁଛି, ପଚାରିବି?
ଆଜ୍ଞା ମ୍ୟାମ୍।
ତମ ମାଉସୀଙ୍କର
ହଁ।
ଏମିତି କି ମାଉସୀ ମାଉସୀ କହିଲି, କ'ଣ ଏମିତି କହିଦେଲି?
ଏ ସମ୍ପର୍କ ମୁଁ କିଛି ବୁଝିପାରିନି ତା ଭିତରକୁ।
ଏ ସମ୍ପର୍କ କିଛି ବୁଝିପାରନ୍ତିନି, ଆଉ କ'ଣ ବୁଝ? ବହୁତ ଇଜି, ବହୁତ ଇଜି।
ଠିକ ଅଛି, କୁହନ୍ତୁ।
ତମ ମାଉସୀଙ୍କର ସ୍ୱାମୀ, ହଁ, ତାଙ୍କର ଏକମାତ୍ର ଶାଳୀ ତମର କିଏ ହେବେ?
ସେଇ ମାଉସୀ ହିଁ ହେବେ ବୋଧେ।
ମାଉସୀଙ୍କର ସ୍ୱାମୀଙ୍କର।
ହଁ, ପିଉସା।
ମାଉସୀଙ୍କ ସ୍ୱାମୀ ପିଉସା?
ନା ମଉସା?
ମଉସା।
ମାଉସୀଙ୍କ ସ୍ୱାମୀ ପିଉସା କେମିତି?
ଗୋଟେ
ନର୍ଭସ
ନା,
ବ୍ଲାକ୍ ବୋର୍ଡ,
ହୁଅନି, ସେ ଜାଣିଛନ୍ତି ନର୍ଭସ ହେଉଛନ୍ତି, ହଁ ନା?
ମଉସା, ମଉସା। ହଁ।
ତାଙ୍କର ଏକମାତ୍ର ଶାଳୀ।
ଏଇଠି ଗୋଟେ ବୋର୍ଡ ଲଗେଇକି ଡାଇଗ୍ରାମ କରିକି ବୁଝେଇବାକୁ ପଡିବ।
ବୁଝିପାରିନି।
ବୁଝିପାରୁନ? ଚାଲ ଠିକ ଅଛି।
ତମେ ନା ନିଜର ମାଉସୀଙ୍କ ବିଷୟରେ ଭାବିଦିଅ, ତାପରେ ବୁଝିଯିବ। ନିଜ ମାଉସୀ, ତାଙ୍କ ହଜବେଣ୍ଡ, ତାଙ୍କ ଶାଳୀ, ଆରାମସେ ଆସିଯିବ।
ତାଙ୍କର ଯେ ମଉସାଙ୍କର ଯେ ତିନି ଚାରି ଜଣ ଶାଳୀ ଥିବେ, ସେ କେମିତି ବୁଝିବେ?
ସେ ତାଙ୍କ ଶାଳୀ ମୋର କ'ଣ ହେବେ?
ଆଚ୍ଛା, ଏପଟକୁ ପାସ୍ କରିଦେବେ, ସେ ବୁଝିଯିବେ ତ, କହିପାରୁନାହାନ୍ତି ଆଉ କ'ଣ?
ତମେ ତ ସିଏ ରେଡି ହେଇସାରିଲେଣି, ସେତିକି ସମୟ ଭିତରେ ସେ ଭାବି ଚିନ୍ତିକି ଗଣିତ କଷି ସାରିଲେଣି, ନାଇଁ?
ହଁ।
କ'ଣ କହିଲ?
ମା ଏବେ।
ହଁ, ବତାଇଏ, କ'ଣ କହିବ? ତମେ ଟିକେ ନର୍ଭସ ହେଇଯାଉଛ, ମୁଁ ଜାଣିଛି ତମେ ଜାଣିଛ, ବଟ୍ ତମ ପାଇଁ ପ୍ରଶ୍ନ ଏଇଆ ନଥିଲା। ତମ ପାଇଁ ଆମେ ଆଉ ଗୋଟେ ପ୍ରଶ୍ନ ରଖିଛୁ ସ୍ମୃତି। ତମର ପ୍ରଶ୍ନ ହେଲା, ଧାନ ବୁଣା ବା ଧାନ ରୁଆ କୋଉ ପର୍ବରୁ ଆରମ୍ଭ ହେଇଥାଏ?
ଜାଣିନି।
ଚାଲ ଠିକ ଅଛି।
ଆଚ୍ଛା, ତ କ'ଣ ସବୁ ଆକ୍ଟିଭିଟିଜ ପାଇଁକା ପ୍ଲାନ୍ କରିକି ଆସିଛ?
ମୁଁ ମଡେଲିଂ କରିବି।
ସୋ ଆମେ ଆଗ ତମ ମଡେଲିଂ ଦେଖିବା।
Sure.
All the best.
Thank you ma'am.
ହାଇଲୋ ମୋର କସି ମନ୍ଦାର, ହିରୋଇନ ଠାରୁ ତୁ ବେଶୀ ସୁନ୍ଦର, ଅଣ୍ଟା ତୋର 60 ଡିଗ୍ରୀ ଲଚକି ଗଲେ ରେ। ହିଲେ ରେ ହିଲେ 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 ରେ ହିଲେ ହିଲେ ରାଉରକେଲା ହିଲେ ହିଲେ ରେ। ହିଲେ ରେ ହିଲେ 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 ରେ ହିଲେ ହିଲେ କଟକ ପୁରୀ ହିଲେ ହିଲେ ରେ।
ଏବେ ତମେ ଟିକେ ସମୟ ୱେଟ୍ କର, ଆମେ ମିନ୍ ୱାଇଲ୍ ସ୍ମୃତିଙ୍କର ସିଙ୍ଗିଂ ଟ୍ୟାଲେଣ୍ଟଟାକୁ ଟିକେ ଦେଖିଦଉ, ତାପରେ ଏକାଠି ଦେଖିବା।
ଆଜ୍ଞା।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ହଁ, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା, ସେଇ ଚେହେରାଟି କେବେ ତ ଗୋଲାପି, ସେଇ ଚେହେରାଟି କେବେ ତ ଗୋଲାପି, କେବେ ତ ଗହମ ଗୋରା। ଲା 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 ଲା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା। Thank you.
ମୁଁ ଆକ୍ଚୁଆଲି ୱେଟ୍ କରିଥିଲି ସ୍ମୃତି।
Yes sir.
ତମେ ସେ ହେ ହେଟା କେତେବେଳେ କରିବ, ହେ ହେ ହା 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 ହା। କିନ୍ତୁ ବଢ଼ିଆ ଗାଇଲ।
Thank you sir.
And ଚାନ୍ଦନା ତୁମେ ତାରା ଆମ ସମସ୍ତଙ୍କର ଫେଭରେଟ୍ ଗୀତ।
Yes sir, ମୋର।
ଯେ ତମେ କହିଲ ଚାନ୍ଦ ନା ତାରା କ'ଣ?
ମୁଁ ଆକ୍ଚୁଆଲି କ'ଣ?
ଚାନ୍ଦ।
ଆଚ୍ଛା, ମାମୁଁ ବୋଲି ସମ୍ବର୍ଦ୍ଧନା କଲେ ତମକୁ ଆଉ।
ତାରା କିଏ?
ହଉ।
ଠିକ ଅଛି ଭାଣିଜୀ, ନା ସରି, ତାହେଲେ ଡାନ୍ସ ଦେଖିବା ନାଇଁ କି? ମ୍ୟୁଜିକ୍।
ଡାନ୍ସ ପରଫର୍ମାନ୍ସ ସରିଛି। ଗୋଟେ ବହୁତ ହି ସୁନ୍ଦର ଗୀତଟେ ଏଇ ଦୁଇ ଜଣଙ୍କୁ ମିଳିଥିଲା। କ୍ୱାଇଟ୍ ଲକି ତମେ ଦୁଇ ଜଣ। ଆଣ୍ଡ ତା ଦେହରେ କେତେ ଜଷ୍ଟିସ୍ ଦେଇଛ କି ନାହିଁ, ସେଇଟା ଜାଣିବା ଜଜେସ୍ଙ୍କଠୁ ଆଣ୍ଡ ଆଗେଇ ଯିବା ଆମ ନେକ୍ସଟ ସେଗମେଣ୍ଟ ପାଇଁ ମଧ୍ୟ। ଓଭର ଟୁ ଜଜେସ୍।
ପ୍ରଥମେ ତ ଦୁଇ ଜଣ ବହୁତ ପ୍ରେଜେଣ୍ଟେବଲ୍ ଥିଲ। ତମେ ଯେତେବେଳେ ଷ୍ଟାର୍ଟିଂରୁ ତମ ର୍ୟାମ୍ପ ୱାକ୍ ବା ସିଙ୍ଗିଂ ଯାହା ବି କଲ ଆକ୍ଟିଭିଟିସ୍ରେ, ବହୁତ ହି ବଢ଼ିଆ ଲାଗିଲା। କିନ୍ତୁ ନେନା, ତମର ଟିକେ ଗୋଟେ ମାନେ ମିଟର ଅଧିକ ଅଛ ତମେ ସ୍ମୃତି ଠାରୁ, ସେଥିପାଇଁ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ଯେଉଁଟାକି ବହୁତ ଗୋଟେ positive sign. Okay, and Smriti, we are really sorry, ତମେ ଏଇ ସିଜନରେ ଆମ ସହିତ ଆଗକୁ ଯାଇପାରୁନ। Thank you so much.
Thank you.
Thank you, thank you to both of you. Thank you, judges. ସମୟ କହୁଛି ଆଜିର ଅଧ୍ୟାୟକୁ ଆମେ ଏଇଠି ବିଦାୟ ଦେବୁ। ଦେଖା ହେବ ଆପଣମାନଙ୍କ ସହିତ ଏବଂ ସୁନ୍ଦରୀମାନଙ୍କ ସହିତ, ଏ ମଞ୍ଚର ସହିତ, ଏ ସେଲିବ୍ରେସନର ସହିତ ଏକ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ରଜ ସୁନ୍ଦରୀ ସିଜନ 6 ବିଦାୟ ଦିଅନ୍ତୁ। ନମସ୍କାର। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।